ଯୌତୁକ ନେଲା ଜୀବନ, ଯାହା ପାଇଁ ଯୌତୁକ ଜୁଇରେ ସାମିନା। ଝିଅକୁ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣି ଥାନାରେ ଦ୍ୱାରସ୍ଥ ହେଲେ ଝିଅର ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ସିଙ୍ଗଲା ଥାନା କାନ୍ଦ୍ରିଆ ଗ୍ରାମର ଶେଖ ରାସୁଲ ମିଲନଙ୍କ ଝିଅ ସିମ୍ନାଙ୍କୁ ଜଳେଶ୍ୱର ଥାନା ଶେଖବାଟ ଗ୍ରାମର ସଫୁଲ ଖାନଙ୍କ ପୁଅ ସାବିର ଖାନଙ୍କ ସହିତ ମୁସଲିମ ରୀତିନୀତି ଅନୁଯାୟୀ ଜାନୁଆରୀ 2020ରେ ବିବାହ କରିଥିଲେ। ତେବେ ବିବାହ ପରେ ସ୍ୱାମୀ ସାବିର ଏବଂ ଶାଶୁ ଆସିମା ବିବି ଯୌତୁକ ବାବଦରେ ଅଧିକ 2 ଲକ୍ଷ ଟଙ୍କା ଓ ମୋଟର ସାଇକେଲ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଅନେକ ଥର ସମାଧାନ ହୋଇଥିଲେ ବି କନ୍ୟା ସନ୍ତାନ ଜନ୍ମ ହେବା ପରେ ଯୌତୁକ ଜନିତ ନିର୍ଯାତନା ଅଧିକ ବଢ଼ିଯାଇଥିଲା। ଝିଅର ଦୁଃଖ ଦେଖି ନପାରି ଅଳ୍ପ କିଛି ଦିନ ପୂର୍ବରୁ ନୂଆ ସ୍କୁଟି ଦିଆଯାଇଥିଲା। ତେବେ ଏତିକିରେ ଯୌତୁକ ରାକ୍ଷସମାନଙ୍କର ମନ ବୁଝିନଥିଲା ଯେ ଗତକାଲି ପୁଣି ଯୌତୁକ ଦାବି କରି ସାମିନୀକୁ ହତ୍ୟା କରି ମୁହଁରେ ବିଷ ଢାଳି ଆତ୍ମହତ୍ୟାର ରୂପ ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଜଳେଶ୍ୱର ପୋଲିସ ଶବ ବ୍ୟବଚ୍ଛେଦ କରାଇ ବାପ ଘର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ 23 ନମ୍ବର ମାମଲା ରୁଜୁ କରି 1860 ଆଇପିସି ଅନୁଯାୟୀ 498 ଏ, 304 ବି, 302, 34 ଆଇପିସି ଭଳି ସଙ୍ଗୀନ ଦଫା ଲଗାଇ ଅଧିକ ତଦନ୍ତ ଜାରି ରଖିଛି।
मेरा नाम है शेख ताहिर हुसैन। मैं लड़की का छोटा भाई हूँ। उसका नाम है समीना बीबी। आज से एक साल पहले जनवरी के महीने में हम लोग जो है शादी ब्याह दिए थे और देने के बाद उस पर जो है साल भर जो है जुल्म सितम होता रहा उस बच्ची के ऊपर। और यहाँ के कादरिया के मुखिया और जलासर के मुखिया लोग मिल के जो है कई बार जो है विचार का समाधान जो है किए, लेकिन उसके बावजूद भी जो है उन लोगों पर, बच्ची पर जो है बहुत ज़्यादा जो है उनकी माँ और हमारी जो बहनोई है वो मिलकर दोनों जो है हमेशा उन पर जो है जुल्म सितम करते रहे। तो बाप के घर से जो है दहेज लेकर आओ, पूरा पैसा लेकर आओ, गाड़ी लेकर आओ। और उस पर जब टॉर्चर हुए तो हम लोग जो है फिर जो है अभी 2 महीना पहले, एक महीना पहले करीब हम लोग जो है हीरो होंडा स्कूटी जो है, बाइक जो है निकाल कर दिए और बाकी का सामान जो है हम लोग बोले कि और कुछ हमें मोहलत दीजिए ताकि हम लोग जो है तमाम सामान जो है पहुंचा देंगे। उसके बावजूद भी हमारी बहन के ऊपर जो है बहुत जो है अत्याचार हुआ, जुल्म हुआ है। अभी 2 महीना पहले हमारी बहन का एक बच्ची हुई, एक लड़की बच्ची हुई और लड़की बच्ची होने के वजह से जो है और ज़्यादा उस पर जुल्म हुई, जिसके नतीजे में कल रात में जो है उन लोगों ने साजिश करके हमारी बहन को जो है दोनों, उनकी माँ बहनोई, वो दोनों मिलकर जो है हमारी बहन को जो है गला दाब कर, हाथ को जो है पकड़ कर जो है जान से जो है मारने की कोशिश।
अभी आप लोग प्रशासन से क्या मांग रखते हैं?
हम प्रशासन से जो है मांग यही इस बात की करते हैं कि वो हमें जो है न्याय दिलाए। पूरा भरोसा है जलेसर पुलिस पर। लड़की को जो है हम लोग दावी करते हैं कि उसको जो है न्याय मिले और जो है उसको कड़ी से कड़ी जो है सज़ा मिले।
ଏସ୍ କେ ଆଜାରୁଦ୍ଦିନ ମିଆଁ, ଗ୍ରାମ ପଞ୍ଚାୟତ କାଦରିଆ। ତାଙ୍କ ଶାଶୁ ହେଉଛନ୍ତି ମେନ୍ ରିକ୍ୱେଷ୍ଟ, ଆଉ ତାଙ୍କ ଉପରେ ଆମର ଅଧିକ ସନ୍ଦେହ ଉପୁଜୁଛି। ଆଉ ତାଙ୍କ ବର, ଏ ଦୁଇ ଜଣ ନିର୍ଯାତନା ଦେଇକି ତାଙ୍କୁ ମାରି ଦେଇଛନ୍ତି। ଆମେ ଦାବି କରୁଛେ ଯେ ସେଇ ଆସିମା ବିବି ଯିଏ ଅଛନ୍ତି ତାଙ୍କୁ ବି ଦଣ୍ଡ ମିଳୁ, ତାଙ୍କ ସହିତ ତାଙ୍କ ଯେ ପୁଅ ଅଛନ୍ତି ସାବିର ଖାନ, ତାଙ୍କୁ ମଧ୍ୟ ଦଣ୍ଡ ମିଳୁ। ତେବେ ଯାଇକି ଯେ ଏବେ ଡେଥ୍ ହେଇଛନ୍ତି ଆମର ଯେଉଁ ଗାଁ ବଧୂ, ନୂଆ ବଧୂ ବାହା ହେଇକି ବର୍ଷେ 3 ମାସ ହେଲା, ତାଙ୍କ ଝିଅ ହେଇଛି, ଝିଅ ପିଲା ଗୋଟେ 3 ମାସର ଝିଅ ବି ହେଇଛି। ଝିଅ ହେବା ପରେ ତାଙ୍କୁ ଅଧିକ ନିର୍ଯାତନା ସେମାନେ ଦେଇଛନ୍ତି, କାରଣ ସେମାନେ ଝିଅ ହେବା ପାଇଁ ଭଲ ପାଉନଥିଲେ, ସେମାନେ ଚାହୁଁଥିଲେ ପୁଅ। ଆମେ ଚାହୁଁଛେ ତାଙ୍କୁ ଉକ୍ତ ପୁରା ଯେ ଅଭିଯୁକ୍ତ ଅଛନ୍ତି ଦୁଇ ଜଣ, ଇଏ ସାବିର ଖାନ ଆଉ ତାଙ୍କ ମା ଆସିମା ବିବି, ସେ ଦୁଇ ଜଣ ଆଉ ତାହା ସହିତ ଯେ କେସ୍ରେ ସମ୍ପର୍କିତ ଅଛନ୍ତି ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳୁ, ଏଇ କଥା ଆମେ ଚାହୁଁଛେ ସାର୍।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।